କିଛି ଦିନ ହେବ ଲଗାଣ ବର୍ଷା ଜାରି ରହିଛି। ନଦୀ ଓ ନାଳରେ ଜଳସ୍ତର ବଢ଼ିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ପୋଲ ଉପରେ ପ୍ରାୟ 2 ଫୁଟ ଏବଂ ତମସା ପୋଲ ଉପରେ ପ୍ରାୟ 5 ଫୁଟ ଉଚ୍ଚରେ ଜଳ ପ୍ରବାହ ହେଉଛି। ଫଳରେ ମାଲକାନଗିରିଠାରୁ ଛତିଶଗଡ଼ ସୁକୁମାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସେପରି କୋରୁକୋଣ୍ଡା ପୋଲ ଉପରେ ଜଳ ପ୍ରବାହିତ ହେଉଥିବାରୁ ବାଲିମେଳା ଓ ମାଲକାନଗିରି ମୁଖ୍ୟ ରାସ୍ତାକୁ ଗମନାଗମନ ବନ୍ଦ ହୋଇଯାଇଛି। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ସୂଚନା ଅନୁଯାୟୀ ଆହୁରି 2ରୁ 3 ଦିନ ଲଗାଣ ବର୍ଷାର ସମ୍ଭାବନା ହେତୁ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ବଢ଼ିଯାଇଛି। ମାଲକାନଗିରିରୁ ବଳରାମ ଭଦ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।